ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ଏହି ଚ୍ୟାନେଲରେ। ଘରେ ଦାରିଦ୍ର୍ୟତା ଲାଗି ରହିବାର କାରଣ ବିଷୟରେ ଆମେମାନେ ଆଜିର ଏହି ଭିଡ଼ିଓରେ ଜାଣିବା। ସବୁବେଳେ ହିଂସା କ୍ରୋଧରେ ଲିପ୍ତ ରହିବା। ନମ୍ବର 2, ଅନ୍ୟକୁ ନିଜଠାରୁ ହୀନ ମନେ କରିବା। ନମ୍ବର 3, ସ୍ନାନ କରିସାରିବା ପରେ ତୈଳ ଜାତୀୟ ପଦାର୍ଥକୁ ସ୍ପର୍ଶ କରିବା। ନମ୍ବର 4, ମନରେ ଅନ୍ୟ ଲୋକର ଖରାପ ଚିନ୍ତା କରିବା। ନମ୍ବର 5, ପବିତ୍ରତା ବିନା କୌଣସି ଧର୍ମଶାସ୍ତ୍ର ପାଠ କରିବା। ନମ୍ବର 6, ବିନା ଦୋଷରେ ପଡ଼ୋଶୀମାନଙ୍କୁ ଅପମାନ ଓ ଗାଳି କରିବା। ନମ୍ବର 7, ମଧ୍ୟରାତ୍ରିରେ ଭୋଜନ କରିବା। ନମ୍ବର 8, ଶୋଇବା ଶେଯକୁ ନ ସଜାଡ଼ି ଶୟନ କରିବା। ନମ୍ବର 9, ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ନ ଦେବା। ନମ୍ବର 10, ସ୍ନାନ ନକରି ମଧ୍ୟାହ୍ନ ଭୋଜନ କରିବା। ନମ୍ବର 11, ମା ବାପାଙ୍କର ଅପମାନ କରିବା। ନମ୍ବର 12, କୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଉପହାସ କରିବା। ନମ୍ବର 13, ଧୂପ କିମ୍ବା ଦୀପ ଆଦିକୁ ପାଟିରେ ଫୁଙ୍କି କରି ଲିଭାଇବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।